ଏକ୍ସକ୍ୟୁଜ୍ ମି, ଯାହା କହିବି ସତ କହିବି।
ବାହାଘର ମିଳନ ଜନ୍ମ ଜନ୍ମାନ୍ତରର। ବାହାଘର ଜୀବନରେ ଥରୁଟିଏ ଆସିଥାଏ। ତେବେ ସେଇ ବାହାଘରର ଖୁସି ଆନନ୍ଦମୟ ମୁହୂର୍ତ୍ତକୁ ବର୍ଷ ପରେ ବର୍ଷ ବିତିଗଲେ ବି ଯେତେବେଳେ ଲୋକ ମନେ ପକାନ୍ତି, ସେତେବେଳେ ଭାରି ଖୁସି ହୁଅନ୍ତି। ଆଉ ଯଦି ତା ସାଙ୍ଗରେ ପୁରୁଣା ଆଲବମ୍ରେ ସେଇ ବାହାଘରର ଚିତ୍ରଟିଏ ବା ଫଟୋଟିଏ ଦେଖିବାକୁ ମିଳେ, ସେତେବେଳେ ସେ ଆନନ୍ଦ ଦ୍ୱିଗୁଣା ହେଇଯାଏ। ଦିନ ଥିଲା ଯେତେବେଳେ ସେଇ ଖୁସିର ମୁହୂର୍ତ୍ତକୁ ସ୍ଥିର ଚିତ୍ର ବା ଷ୍ଟିଲ୍ ଫଟୋଗ୍ରାଫିରେ ସାଇତି ରଖାଯାଉଥିଲା। କିନ୍ତୁ ସମୟ ବଦଳି ଯାଇଛି। ସମୟ ବଦଳିବା ସାଙ୍ଗେ ସାଙ୍ଗେ ଚଳଚ୍ଚିତ୍ର, ମୁଭି ବା ଭିଡ଼ିଓ କ୍ୟାମେରାରେ ସେଇ ମୁହୂର୍ତ୍ତକୁ ସେହିପରି ସାବଲୀଳ ଭାବରେ ସାଇତି ରଖାଯାଇପାରୁଛି ବର୍ଷ ପରେ ବର୍ଷ। ଆଉ ଯେତେବେଳେ ବି ଆପଣ ଦେଖିବେ, ସେଇ ସମୟର କଥାଗୁଡ଼ିକ ଆପଣଙ୍କ ଆଖି ଆଗରେ ଭାସିଯିବ ସତସତିକା। ତେବେ ଏଇ ମଧୁର ସ୍ମୃତିର ମୁହୂର୍ତ୍ତ ଗୁଡ଼ିକୁ ସାଇତି ରଖିବା ପାଇଁ, ବାହାଘରର ଘଟଣା ଗୁଡ଼ିକୁ ଭିଡ଼ିଓ, ଅଡ଼ିଓ ଏକୁ ସାଇତି ରଖିବା ପାଇଁ ଜନସାଧାରଣ ଯାହା ଉପରେ ନିର୍ଭର କରନ୍ତି ବା ଯାହାକୁ ଦାୟିତ୍ୱ ଦେଇଥାନ୍ତି, ସିଏ ହେଲେ ବାହାଘରର ଭିଡ଼ିଓ ଫଟୋଗ୍ରାଫର। ସେମାନଙ୍କ ଦାୟିତ୍ୱ ବହୁତ ଏବଂ ତାଙ୍କୁ ମଧ୍ୟ ସେମାନେ ସେତିକି ସମ୍ମାନ ଦିଅନ୍ତି ନିଜ ପରିବାର ବର୍ଗଙ୍କ ଭଳି। କିନ୍ତୁ ସେମାନେ ତାଙ୍କ ଦାୟିତ୍ୱକୁ ଠିକ୍ ଭାବରେ ତୁଲଉନାହାନ୍ତି। ସେମାନେ ଦାୟିତ୍ୱହୀନ ହେଇଯାଇଛନ୍ତି, ଯେଉଁଥିପାଇଁ ସ୍ମୃତିକୁ ଠିକ୍ ଭାବରେ ସାଇତି ରଖାଯାଇ ପାରୁନାହିଁ। ଏ ଅଭିଯୋଗ ଆସିଛି ପ୍ରାୟ 90% ବାହାଘର କରୁଥିବା ବ୍ୟକ୍ତିବିଶେଷଙ୍କର। ତେବେ ଅଭିଯୋଗ ଯେତେବେଳେ ଆସିଛି, ସେମିତି ଜଣେ ବ୍ୟକ୍ତିଙ୍କୁ, ସେମିତି ଜଣେ ବାହାଘରର ଭିଡ଼ିଓ ଫଟୋଗ୍ରାଫରଙ୍କୁ କାଠଗଡ଼ାକୁ ଆସିବାକୁ ପଡ଼ିବ ଏବଂ ଜବାବ ଦେବାକୁ ପଡ଼ିବ ସବୁ ପ୍ରଶ୍ନର। ତେବେ ଏ ଭିଡ଼ିଓ ଫଟୋଗ୍ରାଫର ହେଲେ ମିଥୁନ ସାହୁ ଓରଫ ମିଟୁ, ପିତା ଦିଗମ୍ବର ସାହୁ, ଯୋଗେଇ ବାଲିଆପାଳର ବାସିନ୍ଦା। ମୁଁ ମାନ୍ୟବର ବିଚାରପତିଙ୍କୁ ଅନୁରୋଧ କରିବି, ମିଥୁନ ସାହୁ ଓରଫ ମିଟୁଙ୍କୁ କାଠଗଡ଼ାକୁ ଆସିବା ପାଇଁ ଅନୁମତି ଦେବେ।
ଶ୍ରୀ ମିଥୁନ ସାହୁଙ୍କୁ ତରଙ୍ଗ ଅଦାଲତରେ ହାଜର କରାଯାଉ।
ମିଥୁନ ସାହୁ ହାଜିର ହୋ, ମିଥୁନ ସାହୁ ହାଜିର ହୋ, ମିଥୁନ ସାହୁ ହାଜିର ହୋ।
बाहारों फूल बरसाओ, मेरा महबूब आया है, ଏଇ ଯେ ବନଲତା ପାହାଡ଼।
ବସନ୍ତୁ।
ଆଜି ମୋ ସାଙ୍ଗ ବାହାଘର।
ଅର୍ଡର, ଅର୍ଡର, ବସନ୍ତୁ।
ଛାତ ଉପରେ କିଏ ଲୋ?
ବସନ୍ତୁ ଆପଣ।
ଆକୁ ଛୁଇଁ କୁହନ୍ତୁ, ଯାହା କହିବେ ସତ କହିବେ।
ଆକୁ ଛୁଇଁକି ମୁଁ କହୁଛି, ଯାହା କହିବି କହିବି।
ସତ କହିବି, ଯାହା କହିବି ସତ କହିବି।
ସତ। ଏଇ ଏଠି ମୁଁ ସତ କହିନାହିଁ। ଏଠି ନା, କଥାଟି ଯଦି ଧରୁଛନ୍ତି ଆପଣ, ସତଟା ଦେଇଦେବା ଆଉ କଣ?
ଆପଣଙ୍କର କହିବାରେ କିଛି ଅସୁବିଧା ଅଛି ବୋଧେ।
ନା।
ୟାକୁ ଛୁଇଁ କହୁଛି, ଯାହା କହିବି ସତ କହିବି।
ଖାଲି ସତ ସେତେବେଳେ ସବୁ କହିଥିଲି, ଖାଲି ସତ ବାକି ଥିଲା। ସତ ଯା।
ମିଥୁନ ସାହୁ ଓରଫ ମିଟୁ, ଆପଣ ବହୁତ ବର୍ଷ ଧରି ବାହାଘରର ଭିଡ଼ିଓ ଫଟୋଗ୍ରାଫି କରୁଛନ୍ତି ଏବଂ ଆପଣଙ୍କର ବାଲିଆପାଳ ଅଞ୍ଚଳରେ ବହୁତ ନାଁ ଅଛି।
ଅଛି।
ତେବେ ଆଜି ଆପଣଙ୍କ ନାଁରେ ଆପଣଙ୍କ ଅଞ୍ଚଳର ଲୋକେ ଏବଂ ଆପଣଙ୍କ ଭଳି ଯେଉଁ ଫଟୋଗ୍ରାଫର ମାନେ ବାହାଘରର ବିରଳ ସ୍ମୃତିକୁ ସାଇତି ରଖୁଛନ୍ତି, ଖୁସିର ମୁହୂର୍ତ୍ତକୁ, ସେମାନେ ଅଭିଯୋଗ କରିଛନ୍ତି। ପ୍ରଥମ ଅଭିଯୋଗ ହେଲା, ଆପଣଙ୍କ କାମ ହେଲା ଆପଣ ସମୟକୁ ଆପଣଙ୍କ କ୍ୟାମେରାରେ ଧରି ରଖିବେ, କିନ୍ତୁ ଆପଣ କେତେବେଳେ ବି ଠିକ୍ ସମୟରେ ବାହାଘରରେ ପହଞ୍ଚନ୍ତି ନାହିଁ।
ଆକ୍ଚୁଆଲି ପ୍ରୋବ୍ଲେମଟା କ'ଣ ଯେ ବୁଝିବା ଲାଗି ଚେଷ୍ଟା କରନ୍ତୁ। ଆପଣଙ୍କର ବାହାଘରର କେବଳ ଅଲଗା ତିନି ଚାରିଟା ଜିନିଷ ହେଉଛି ଅଲଗା। ଚାରିଟା।
ଏଇଟା କ'ଣ ଆପଣଙ୍କର ପ୍ରୋବ୍ଲେମ ହେଉଛି କିଛି?
ଆଜ୍ଞା?
ପାଟିରେ କିଛି ଅଛି ନା?
ଏଇଟା ଯେଉଁ କରୁଛି ମୁଁ, ଆଗରୁ ଯେତେବେଳେ ଭିଟିଆର୍ କ୍ୟାସେଟ୍ରେ କରୁଥିଲି, ସେତେବେଳେ ଇଏ ସାଉଣ୍ଡ ନଥିଲା। ଯେଉଁଦିନ ପାଖରୁ ସିଡି କ୍ୟାମେରା ଆସିଗଲା, ମାନେ ସିଡ଼ିରେ ମୁଁ ଟ୍ରାନ୍ସଫର୍ କରିକି ଲୋକଙ୍କୁ ଦେଉଛି, ସେଦିନ ପାଖରୁ ସିଡ଼ିରେ ହ୍ୟାଙ୍ଗ କରୁଛି। ମାନେ ପିକ୍ଚର ଆସୁଥିବ, କନ୍ୟା ବରକୁ ଫୁଲମାଳଟି ଗଳଉଥିବ, ହଠାତ୍
ଏଇଟା କ'ଣ?
ଏମିତି ହବ, ହ୍ୟାଙ୍ଗ କରିଯିବ ସିଡି। ତାପରେ ଏମିତି ହବ। ତ ସେଇଟା ମୁଁ ଯେତେବେଳେ ତାକୁ ସୁଟିଂ କରୁଛି, ଏଡ଼ିଟିଂ କରୁଛି, ଲୋକଙ୍କୁ ନେଇ ସିଡି ଦେଉଛି, ଫାଷ୍ଟ ପ୍ରିଣ୍ଟ ସେମାନେ ଦେଖୁଛନ୍ତି, ସେଇ ସମୟରେ ଟୋଟାଲ ଇନଭଲଭମେଣ୍ଟରେ ସେମାନଙ୍କର ହେଙ୍ଗବତା ମୋ ଭିତରକୁ ପଳେଇଲା। ଆସ୍ତେ ଆସ୍ତେ ମୋର ଏଇ ଯେଉଁ
ମାନେ ଏଇ ହେଙ୍ଗଟା ଆପଣଙ୍କର କ'ଣ ବାହାଘର ଜାଗାରେ ଆସିକି ପହଞ୍ଚିବା ପାଇଁ ସମସ୍ୟା କରୁଛି, ଯୋଉଥିପାଇଁ ଆପଣ ଡେରିରେ ଆସୁଛନ୍ତି?
ନା, ଆପଣ କଥାଟା ଯେଉଁ ପଚାରିଲେ କାହିଁକି ପ୍ରୋବ୍ଲେମ୍ ହେଉଛି, ଏଇଟା ତାର ଉତ୍ତର।
ହଁ।
ଲେଟ୍ କାହିଁକି ହେଉଛି? ବାହାଘରରେ ପୃଥିବୀର ଯିଏ ବି ହିନ୍ଦୁ ଲୋକଟେ ବାହା ହେଉଛି, ତାର ଚାରିଟା ଜିନିଷ ପୁରା ଅଲଗା। ମାନେ ଇଏ ବାହାଘର ସେ ବାହାଘର ଭିତରେ ଚାରିଟା ଜିନିଷକୁ ଛାଡ଼ିଦେଲେ ଆଉ ସବୁ ସମାନ। ଚାରିଟା ଜିନିଷ କ'ଣ ନା, ବରର ମୁହଁଟା, କନ୍ୟା ମୁହଁଟା, ବର ପିତା, କନ୍ୟା ପିତା।
ଏଇଟା କ'ଣ?
ଏତିକି ଚାରିଟା ସମାନ, ଆଉ ବାକି ସବୁ ନା ଇଏ ଚାରିଟା ଅଲଗା, ଆଉ ବାକି ସବୁ
ରୀତିନୀତି ଗୁଡ଼ା ସମାନ।
ସମାନ। ତେଣୁ ବର ଫଟୋଟି, କନ୍ୟା ଫଟୋ, ବର ପିତା, କନ୍ୟା ପିତା, ଝିଅ ପିତା, ଝିଅ ମାତା, ଇଏ ଚାରି ପାଞ୍ଚଟି ଫଟୋ ନେଇଗଲା ପରେ ଆଉ ସବୁ ସମାନ। ହାତ ଗଣ୍ଠି ଗୋପାଳର ନେଇଥିଲି, ସେଟାକୁ ପକେଇ ଦେଇପାରିବି। ହାତ ଗଣ୍ଠି ପଡ଼ୁଛି, ବର ଆସୁଛି, ସମସ୍ତଙ୍କର ମଦ ପିଉଛନ୍ତି, ସମସ୍ତଙ୍କର ନାଚୁଛନ୍ତି। ଇଏ ଭିତରେ ପ୍ରୋବ୍ଲେମ୍ କ'ଣ? ମୁଁ ଲେଟ୍ରେ ଯାଏ, କନ୍ୟା ଅଛି, ବର ଅଛି, ବର ପିତା, କନ୍ୟା ପିତା, ବର ମାତା, କନ୍ୟା ମାତା।
ତାମାନେ ଆପଣ ରାମଚନ୍ଦ୍ର ମହାପାତ୍ର ସାଙ୍ଗରେ ସୀତା ଦେବୀଙ୍କର ବାହାଘର ହଉଛି।
ହଉଛି।
ଆପଣ ସେଠି ମନ୍ଦୋଦରୀ ଆଉ ରାବଣଙ୍କ ହାତ ପକେଇଦେବେ, ମାନେ ଅଲଗା ଲୋକଙ୍କ ହାତ ପକେଇଦେବେ?
ଯଦି ରାମର ସୀତାର ଦେଖେଇଦେଲି, ଲଙ୍ଗ ସର୍ଟରେ ରାବଣ ବାହାଘର ଦେଖେଇଦେଲି ବି ଲୋକ ଜାଣିପାରି।
ଏ କଥାକୁ ନୋଟ୍ କରାଯାଉ, ଏ କଥାକୁ ନୋଟ୍ କରାଯାଉ ଯେ ଆପଣ ଯାହାର ଫଟୋ ଉଠାଉଛନ୍ତି, ସମ୍ପୂର୍ଣ୍ଣ ଭାବରେ ତା ଫଟୋ ଉଠାଉନାହାନ୍ତି, ଆପଣ କିଛି ମାନେ କ୍ୟାମେରା ବା ସିନେମା ଟେକ୍ନିକରେ ତାକୁ କରିଦଉଛନ୍ତି।
କରାଯାଉ। କରାଯାଉ। ଯଦି ସମୟ ଥିବ ମୁଁ ଟୋଟାଲ ନେଇଯିବି, ଯଦି ସମୟ ନଥିବ ମୋତେ
ଆପଣଙ୍କ ପାଖରେ ସମୟ କାହିଁକି ସବୁବେଳେ ଅଭାବ ହୁଏ?
ବାହାଘରରେ ଏକାଥରେ 7 ଜଣଙ୍କର ବାହାଘର ହବ, 7ଟା କ୍ୟାମେରା ମୋ ପାଖରେ ନାହିଁ, 4ଟା କ୍ୟାମେରା ଅଛି, 4 ଜଣଙ୍କୁ କଣ୍ଟାକ୍ଟ କରିଥିବି। ମୁଁ ଯେହେତୁ ହେଡ୍ କ୍ୟାମେରା ମେନ୍, ତେଣୁ ମୋତେ 4 ଜାଗାକୁ କଭର କରିବାକୁ ପଡ଼ିବ।
ଓହୋ, ଗୋଟାଏ ଦିନରେ ଆପଣ ବହୁତ ଗୁଡ଼ାଏ କାମ ଧରି ଦେଉଛନ୍ତି, ସେଇଥିପାଇଁ ଆପଣ ପହଞ୍ଚି ପାରୁନାହାନ୍ତି।
ସବୁ ଜାଗାକୁ
ଆଚ୍ଛା, ଯଦି ବି ଆପଣ ପହଞ୍ଚନ୍ତି ଡେରିରେ, ଆପଣଙ୍କୁ କେହି ବର ଲୋକ ବା କନ୍ୟା ଘର ଲୋକ ଯିଏ ପଚାରୁଛନ୍ତି ଯେ କେମିତି କ'ଣ ହବ ଆଜ୍ଞା, ଆପଣ ଏତେ ଡେରିରେ ଆସିଲେଣି, ଏ କାମ ସରିଲାଣି, ସେ କାମ ସରିଲାଣି?
ସବୁ ହେଇଯିବ।
ହଁ, ଏଇ କଥା ଆପଣ କାହିଁକି କହନ୍ତି?
ହେଇଯିବ ତ।
ମାନେ
କନ୍ୟାର ଫଟୋଟି ନେଇଗଲି, ତମ ବର ଫଟୋଟି ନେଇଗଲି, ବର ପିତା କନ୍ୟା ପିତା ନେଇଗଲି, ବର ମାତା କନ୍ୟା ମାତା ନେଇଗଲି, ବାସ୍ ସେତିକି ମୁହଁ ମୋର ଦରକାର। ହାତ ଗଣ୍ଠି ମୋ ଆଗରୁ ଅଛି, ଖାଇବା ପିଇବା ଅଛି, କନ୍ୟା ବେଦୀବରଣ ଅଛି, ବାଟମଙ୍ଗଳ ଅଛି, ବରଯାତ୍ରୀ ସର୍ଟ ଅଛି। ଯଦି କିଛି ବି ନାହିଁ, ଏ ଚାରିଟା ମୁହଁ ଦେଲେ ବି ଗ୍ରାଫିକ୍ସ ପିଟିକି ପଳେଇବି।
ଆପଣଙ୍କର ଏଇ ବିଳମ୍ବରେ ପହଞ୍ଚିବା ଯୋଗୁଁ ଆପଣ ବହୁତ ମେଜର ଇଭେଣ୍ଟ କଭର କରିପାରି ନାହାନ୍ତି, ଯେମିତିକି ସମୁଦି ମିଳନ। ସମୁଦି ମିଳନ ଗୋଟେ ବଡ଼ କଥା। ତ ସମୁଦି ମିଳନ ହାତ ଗଣ୍ଠି ସିନା ଅଲଗା ଲୋକର ପକେଇ ଦିଅନ୍ତି, ସମୁଦି ମିଳନ ଆପଣ କ'ଣ କରନ୍ତି?
ସମୁଦି ମିଳନ ଦିଟା ବୁଢ଼ା କୁଣ୍ଡା କୁଣ୍ଡି ହେବେ, ସମୁଦି ମିଳନଟା ସେଇଆ। ମୁଁ ଦୂରରୁ ଦେଖେଇବି, କୁଣ୍ଡା କୁଣ୍ଡି ହେଲେ ପାଖରୁ ଗଲାବେଳେ କନ୍ୟା ପିତା ବର ପିତାଙ୍କର କ୍ଲୋଜ୍ ପକେଇଦେବି, ମିଳନ ହେଇଗଲା। ସେମାନେ କହିବେ କାହିଁ ଏଟା କନ୍ୟା ପିତାର ମୁଁ ନେଇଛି, ବର ପିତାର ନେଇଛି, କୁଣ୍ଡା କୁଣ୍ଡିଟା କ'ଣ ଅଲଗା କି? କୁଣ୍ଡା ତମେ ଆସୁନ, ହାତ ମୋତେ କୁଣ୍ଡଉନ।
ନାଇଁ, ଆପଣ କୁହନ୍ତୁ।
କୁଣ୍ଡା କୁଣ୍ଡି ଏକା, ସେଥିରେ କିଛି ଅଲଗା ନାହିଁ।
ମିଥୁନ ସାହୁ ଓରଫ ମିଟୁ ବାବୁ, ଆପଣ ବାହାଘର ଭିଡ଼ିଓ ଫଟୋ ଉଠାନ୍ତି।
ଆଜ୍ଞା।
ବାହାଘରର ଆପଣ କେହି ନୁହନ୍ତି, ଆପଣ ଫଟୋ ଉଠେଇବା ଦାୟିତ୍ୱ।
ନା। ଆଜ୍ଞା।
କିନ୍ତୁ ଆପଣ ବେଳେ ବେଳେ ହାକିମାତି ମୁରବୀ ପଣିଆ ଦେଖାନ୍ତି ସମସ୍ତଙ୍କ ଉପରେ, ବର ପିତା କନ୍ୟା ପିତାକୁ ବି ଛାଡ଼ନ୍ତିନି। ମାନେ କଥା ହେଲା ଯେ ଆପଣ ବେଳେ ବେଳେ ସିନେମାର ନିର୍ଦ୍ଦେଶକ ଭଳି ଏମିତି କର, ସେମିତି କରନି, ମୁଁ କହିଲେ କରିବ, ଏସବୁ କାହିଁ କରନ୍ତି? ସାବଲୀଳ ଭାବରେ ଘଟୁଥିବା ଘଟଣାକୁ ଆପଣ କଭର କରିପାରନ୍ତି।
ଆପଣଙ୍କର ବାହାଘର ଗୋଟେ ରାତିରେ ବେପାର ଶେଷ, କିନ୍ତୁ ମୁଁ ଯୋଉଟା କରିକି ଦେବି ଆପଣ ତାକୁ ପାଖାପାଖି ମିନିମମ୍ 50 ବର୍ଷ ପର୍ଯ୍ୟନ୍ତ ଦେଖିବେ। ଆପଣଙ୍କ ପୁଅ ବାହାଘର ବେଳେ ବି ତାକୁ ଦେଖେଇବେ, ନାତି ବାହାଘର ବେଳେ ବି ଦେଖେଇବେ, ଦେଖ ତୋ ବାପ କେମିତି ବାହା ହେଇଥିଲା, ତ ଜେଜେ କେମିତି ବାହା ହେଇଥିଲା। ତ ସେ ଜିନିଷଟାକୁ ଲାଇଫ୍ ଟାଇମ୍ ମୋତେ କରିକି ଦେବାକୁ ପଡ଼ିବ। ତେଣୁ ସିନ୍ଦୁର ପିନ୍ଧାର ମୁଁ ଗୋଟେ କ୍ଲୋଜ୍ ଦେଖେଇବି, ଗୋଟେ ଲଙ୍ଗ ସର୍ଟ ଦେଖେଇବି, ହଠାତ୍ ବ୍ରାହ୍ମଣ ସଜେସନ୍ରେ ଗୋଟେ ଦେଖେଇବି। ସଜେସନ୍ ମାନେ ବୁଝୁଛନ୍ତି ନା? ବ୍ରାହ୍ମଣ ଏଇଠି ମୁଣ୍ଡଟା ଥିବ, ବ୍ରାହ୍ମଣ ମୁଣ୍ଡ କ୍ୟାମେରା ପାରେଇବ, ହଠାତ୍ ଦେଖାଯିବ କନ୍ୟା ସିନ୍ଦୁରକୁ ସ୍ୱାମୀକି ଦେଲା ହଁ, ତ ସିନ୍ଦୁର ତମେ ଏମିତି କେମିତି ପିନ୍ଧେଇଦେବ ତମେ?
ସିନ୍ଦୁର।
ମୁଁ କହିବି ସିନ୍ଦୁର ନିଅ, ଅଟକ ଅଟକିଲ।
ମାନେ ଆପଣ ଅଟକେଇବେ କେମିତି? ଆପଣ ଅଟକେଇବେ କି? ଗୋଟେ ସମୟ ହେଇଛି, ଗୋଟେ ଶୁଭ ବେଳା ଅଛି, ସେଇ ବେଳାରେ ହାତ ଗଣ୍ଠି ପଡ଼ିବ, ସେଇ ବେଳାରେ ହୋମ ହବ, ଆପଣ ରୁହ କହୁଛନ୍ତି।
ମୁଁ କ'ଣ ଚାରିଟା କ୍ୟାମେରା ନେଇକି ଯାଇଛି ଯେ ସେଠି ତମ ଚାରିଟା ଜାଗାରୁ ନଉଥିବ, ଗୋଟେ ଲମ୍ବା ଦେଖେଇବି, ଗୋଟେ ଲମ୍ବା କଟ୍ ଦେଖେଇବି ନା।
ତା ବୋଲି ଆପଣ ସମୟକୁ ଅଟକେଇବେ, ଆଗ ପଛ କରିବେ?
ହଁ।
ଏଇଟା ସିନେମା ନୁହେଁ, ଏଇଟା ଜୀବନ।
ଶୁଣନ୍ତୁ, ସେଟା ଆପଣ କହୁଛନ୍ତି, ଆଜି ପର୍ଯ୍ୟନ୍ତ କୋଉ ବର, କୋଉ ବର ପିତା, କୋଉ କନ୍ୟା ପିତା ମୋତେ ପର୍ଯ୍ୟନ୍ତ କହିନାହାନ୍ତି।
କାହିଁକି ପଚାରନ୍ତୁ, ସିଏ ଜାଣିଛନ୍ତି ଏଇଟା ଯେଉଁ କରୁଛି ସେଇଟା। ଥରେ ଗୋଟେ ଏମିତି ହେଲା, ବର ସିନ୍ଦୁର ପିନ୍ଧିଲା ବେଳେ ମୁଁ କହିଲି କ୍ୟାମେରା ଟିକେ ଫେସ୍ ଦେଇକି ପିନ୍ଧାଅ। ତାମାନେ ମୁଁ ଦେଖିବା ଦରକାର ନା, ଏମିତି କୁନ୍ଦିକି ପିନ୍ଧିଲା ସେଟା ବର ପିନ୍ଧିଲେ କି ବରର ସାହି ପଡ଼ିଶା ସାଙ୍ଗ ପିନ୍ଧେଇ ଦେଲେ ଜଣା ପଡ଼ିବନି ନା। ତ ବରକୁ କହିଲି କ୍ୟାମେରାକୁ ଚାହାଁ, ସେ ସିନ୍ଦୁରଟା ନେଇକି ଏମିତି ଷ୍ଟାଇଲର ପିନ୍ଧିଲା, ଶାଶୁ ମୁଣ୍ଡରେ ଦେଇଦେଲା, ଜାଣିଛନ୍ତି? କନ୍ୟା ମୁଣ୍ଡ ଅଛି ପାଖରେ, ଶାଶୁ ତାକୁ ଧରିକି ତା ଶାଶୁ ମୁଣ୍ଡରେ ପିନ୍ଧେଇ ଦେଇଦେଲା।
ଆପଣ ଅନେକ ଥର, ମାନେ 2-3 ଥର ସିନ୍ଦୁର ପିନ୍ଧେଇଛନ୍ତି, ଜଣେ ଥରେ ଥରେ ସିନ୍ଦୁର ପିନ୍ଧାଏ।
ମୁଁ ତାକୁ କହୁଛି ତୁ ହାତଟା ନେ, ଗୋଟେ ନଉଛି ମୁଁ ଡିଷ୍ଟାନ୍ସରୁ ଆଉ ଗୋଟେ ନେବି, ତୁ ମୁଣ୍ଡରେ ପିନ୍ଧେଇବୁ, ହାତ ଖୋଲିଲା ବେଳେ ବାମୁଣ ସଜେସନରେ ଯିବି। ସିଏ ଥରେ ଫାଷ୍ଟ ଥରଟାରେ ପିନ୍ଧେଇ ଦେଲା, ମୁଁ କହିଲି ର ପୁଛୁ ସିନ୍ଦୁର ପୁଛିଲେ ସେଠି ଆଉ ଥରେ ପିନ୍ଧେଇଲା। ତିନିଟା ଅଲଗା ଅଲଗା ଏଙ୍ଗେଲରେ ମୁଁ ଦେବି।
ମାନେ ସିନ୍ଦୁର ପୋଛେଇ ବି ଦଉଛନ୍ତି ଆପଣ?
ଆଉ କ'ଣ, ସିନ୍ଦୁରଟା ହାତଟା ନେଲା ଲଙ୍ଗରେ କେମିତି ପିନ୍ଧି ସାରିଲାଣି, ତେଣୁ ସେଟା ପୁଛା, ଆଉ ଥରେ ପିନ୍ଧା ହବ ଏମିତି।
ମାନେ ଆପଣ ବାହାଘରଟାକୁ ଗୋଟେ ସମୟରେ ଚାଲିଛି ଘଟଣା, ତାକୁ ଆପଣ କଭର କରିବେ।
କଥାଟା ଶୁଣନ୍ତୁ, କ୍ୟାମେରାମ୍ୟାନ୍ ଗୋଟେ କ୍ରିଏଟିଭ ପିପୁଲ, ମାନେ କ'ଣ ଗୋଟେ ବହୁତ ଭାବିକି ଆସିଥାଏ।
ମାନେ
ମୁଁ ଆଜି ବାହାଘରଟାକୁ ଏମିତି କରିବି, କନ୍ୟା ବସିଥିବ ତା ପାଖରେ, ଏପଟେ ଚାରି ଝିଅ ବସିଥିବେ, ଏପଟେ ଚାରି ଝିଅ, କନ୍ୟା ଲାଲ ଡ୍ରେସ୍ ପିନ୍ଧିଛି, ଇଏ ହଳଦିଆ, ଇଏ ବ୍ଲୁ, ଇଏ ଗ୍ରୀନ୍। ଗୋଟେ ଝିଅକୁ ଥରେ କହିଲି ଡ୍ରେସ୍ ଚେଞ୍ଜ କର, ତୋର ମ୍ୟାଚ୍ କରୁନି। ଭିଜୁଆଲଟା ମୋ ଷ୍ଟାଇଲରେ ହେବ, ପୂଜା ବାମନ ଷ୍ଟାଇଲରେ ହେବ, ଖାଇବା କ୍ୟାଟରିଂ ଷ୍ଟାଇଲରେ ହେବ। ତମେ କ୍ୟାମେରା କାମଟାକୁ ତମେ କ'ଣ କରିବ?
ବ୍ରାହ୍ମଣମାନେ ସେଇଥିପାଇଁ ବହୁତ ଅଭିଯୋଗ କରିଛନ୍ତି ଆପଣଙ୍କ ନାଁରେ ଯେ ଆପଣ ତାଙ୍କୁ ପୂଜା ପାଠ ଠିକ୍ ସେ କରେଇ ଦଉନାହାନ୍ତି।
ନା, ସେ ବାମଣ ଟାଉଟରି କରୁଛନ୍ତି, ଏକା ସାଙ୍ଗରେ 6ଟା ବାହାଘର କରିବା ପ୍ଲାନିଂରେ ଥିବେ, ଏଠି ପିଟି ଦେଇ ଆଉ ଗୋଟେ ବାହାଘର କରିବେ ନା। ବା ପଇସା ନେଉଛ 1500 ଟଙ୍କା, 1200 ଟଙ୍କା, 350, 250, ପୂଜା ଏଇଠି ନିଷ୍ଠାରେ କର, ବାହାଘର ନିଷ୍ଠାରେ କର, ଆରାମରେ କର।
ବାକି 6ଟା ବାହାଘର ଆପଣ କରିବେ, ଆପଣ କଭର କରିବେ।
ମୋର ଅଲଗା କ୍ୟାମେରା ଅଛି, ତମେ ତମର ପାର୍ଟ 2 ବାହାର କର, ପାର୍ଟ 3 ବାହାର କର, ଯିଏ ଅଲଗା ବାହାଘର କରିବେ, ଜଣେ ଏତେ କାମ କରିପାରିବ ନାହିଁ।
ଆପଣମାନଙ୍କ ନାଁରେ ଗୋଟେ କମନ ଅଭିଯୋଗ ଅଛି, ପ୍ରାୟ ସମସ୍ତେ କରିଛନ୍ତି ଯେ ଆପଣ ସବୁବେଳେ ପ୍ରିପେଡ୍ରେ ପୁରା ପଇସା ନେଇଯାଆନ୍ତି। ତ ପୁରା ପଇସା ନେଇଗଲା ପରେ ସେ ଭିଡ଼ିଓ ସିଡିଟି ଦେବା ପାଇଁ ଆପଣ ତାଙ୍କ ଘର ଲୋକଙ୍କୁ 10 ଥର କାହିଁକି ଦୌଡ଼ାନ୍ତି?
ଆଗେ ପଚାରନ୍ତୁ, ଆମେ ଆଗୁତୁରା କାହିଁକି ନଉ ସେଇଟା ପଚାରନ୍ତୁ।
କାହିଁକି ନିଅନ୍ତି ଆପଣ?
ଏଇଥିପାଇଁ ନଉଛି, ଯଦି ପଇସା ନ ନେଇକି ତମ ବାହାଘର ସୁଟିଂଟି ମୁଁ କରିଦେଲି, ତାପରେ 2500 3000 ଟଙ୍କା ଦେବେ, ସେତିକି ଯଦି ଠିକ୍ ନ ଦେବେ ମୁଁ ସେ କ୍ୟାସେଟଟାକୁ ନେଇ କ'ଣ ଆଚାର କରିବି? ତେଣୁ ଆଗେ ପଇସା ଦେଇଦିଅ। ମୋର ସେ ବାବଦକୁ ଗୋଟେ ନାଇଟି, 3 ନାଇଟି, 2 ନାଇଟି ଇନଭେଷ୍ଟ ହେଉଛି। କ୍ୟାସେଟ୍, ଭିଡ଼ିଓ କ୍ୟାମେରା କ୍ୟାସେଟ୍ ମୋର 5ଟା 7ଟା ଯାଉଛି, ତାକୁ ଏଡ଼ିଟିଂ କରୁଛି। ତେଣୁ ମାଲଟା ଆଗେ ନଡ଼େଇ ଦିଅ, ତାପରେ ତମର ବାହାଘର।
ଠିକ ଅଛି, ସେଟା ତ ସମସ୍ତେ ଦଉଛନ୍ତି, କିନ୍ତୁ ଦେଲା ପରେ ଆପଣ କ୍ୟାସେଟଟା ଦେବା ପାଇଁ ବା ସିଡିଟା ଦେବା ପାଇଁ ଆପଣ ତାଙ୍କୁ 10 12 ଥର ଦୌଡ଼ଉଛନ୍ତି ଦିନ ଦିନ ଧରି।
ମୁଁ ଯଦି ଡାଇରେକ୍ଟ କହିବେ ମୋତେ ସୁଟିଂ କରିକି କ୍ୟାସେଟଟା ଦେଇଦିଅ, ମୁଁ ସେଇଠି ଦେଇଦିଅନ୍ତି ତାଙ୍କୁ। ସେମାନେ କହିବେ ନା, ମୁଁ ବି ଦେବା ନେଇକି ଚାହିଁନି। କାହିଁକି ନା ଯେଉଁ ଜିନିଷଟାକୁ ଗୋଟେ ଆଲବମ୍ କରିକି ମୁଁ ଦେବି, ସୁନ୍ଦର ଭାବରେ ଫୁଲ ପକେଇକି ସଜେଇକି ଦେବି। ହଠାତ୍ ଦେଖିବି ନୀଳ ଆକାଶ, ପାହାଡ଼ ଅଛି, ଚଢ଼େଇ ଉଡ଼ିଗଲା, ସୂର୍ଯ୍ୟଟା ବାହାରିଲା, ସୂର୍ଯ୍ୟ ଭିତରେ ବରର ମୁହଁଟା। ହଠାତ୍ ଏଠି ସୂର୍ଯ୍ୟ ବାହାରିଲା, ପୃଥିବୀରେ ଆଜି ପର୍ଯ୍ୟନ୍ତ ସୂର୍ଯ୍ୟ ଚନ୍ଦ୍ର ସାଙ୍ଗରେ ବାହାରନ୍ତିନି। ହଠାତ୍ ସେଇ ପାହାଡ଼ ଚଢ଼େଇ ଉଡ଼ିଗଲା, ଚଢ଼େଇ ଘୁଞ୍ଚିଗଲା, ଚନ୍ଦ୍ର ଦେଖାଗଲା। ଚନ୍ଦ୍ର ଭିତରେ କାହା ମୁହଁ? କନ୍ୟା ମୁହଁ। ଏଠି ସୂର୍ଯ୍ୟ ମୁହଁ, ସେଠି ଚନ୍ଦ୍ର ମୁହଁ। ହଠାତ୍ ମେଘ ଘୋଟି ଆସିଲା, କନ୍ୟା ଭାଇ। ବୁଝିପାରୁଛନ୍ତି ନା? ଏଗୁଡ଼ା ଗ୍ରାଫିକ୍ସ। ମୁଁ ତାକୁ ସଜେଇକି ଦେବି। ହଠାତ୍ ପେଜ୍ ଉଲ୍ଟି ଯିବ, ସୂର୍ଯ୍ୟ ଚନ୍ଦ୍ର ଗୋଟେ ଫଟୋରେ, ସୂର୍ଯ୍ୟ ଭିତରେ ବର କନ୍ୟା ଥିବେ।
ଏଇ ସଜଉ ସଜଉ ଆପଣ ବହୁତ ସମୟ ନେଉଛନ୍ତି।
ହଁ, 3 ଦିନ 4 ଦିନ ଲାଗିବ ଏଡିଟିଂ। ଆଉ
ଏତେ ସମୟ ନେଉଛନ୍ତି ଯେ ସେମାନେ ଅଧୈର୍ଯ୍ୟ ହେଇଯାଉଛନ୍ତି। ପଇସା ଦଉଛନ୍ତି ଆଗ, କିନ୍ତୁ ଜିନିଷ ପାଇବେ ବହୁତ ଡେରିରେ।
କାମ କରିକି ଦେବି, ଯଦି କ୍ୟାସେଟ୍ ନେବ ସେଇଠି ସାଙ୍ଗେ ସାଙ୍ଗେ ଛାଣିଦେବି, ଦେଇଦେବି।
ତ ଏଇ ଦବା ଭିତରେ ବେଳେ ବେଳେ ଗୁଡ଼ାଏ ଇଭେଣ୍ଟ ଆପଣ କୁହନ୍ତି ଯେ ଆମେ ସୁଟ୍ କରିଥିଲୁ ଏବଂ ସେଟା ନଥାଏ, ସେଥିରେ ଅଲଗା ଗୀତ ଫିତ ପକେଇ ଦିଅନ୍ତି, ଆଉ କିଏ ଯଦି ଜୋର କଲା କହନ୍ତି ହାର୍ଡ ଡିସ୍କ କରପ୍ଟ ହେଇଗଲା।
ତା ଭିତରେ 4-5 ପ୍ରକାର ଅସୁବିଧା ଅଛି ଆଜ୍ଞା।
ଏକ ନମ୍ବର?
ଏକ ନମ୍ବର ଅସୁବିଧାଟା ହେଉଛି ଯେ ହାର୍ଡ ଡିସ୍କ କରପ୍ଟ, ମାନେ ମୁଁ ତାକୁ ଭିଡ଼ିଓ କ୍ୟାମେରାରୁ ଆଣିଲା ପରେ ସେଟା ନା, ମୁଁ ଉଠେଇଥାଏ।
ନା, ଆପଣ ଉଠେଇ ନଥାନ୍ତି?
AVI ଫର୍ମାଟରେ ଥାଏ। ସେଟା କ'ଣ ଆପଣ ଏଇଟା ବୁଝିପାରିବେନି। AVIରେ ଥାଏ ଭିଡ଼ିଓ କ୍ୟାମେରା ଆଉଟପୁଟ୍। ତାକୁ ମୁଁ ଆପଣଙ୍କୁ କରିକି ଦେବି, ମାନେ ତାକୁ JPEG କରିକି ଦେବି, MPEG କରିକି ଦେବି, ଏଗୁଡ଼ା ସବୁ ଫର୍ମାଟ୍ ଅଛି। ତ ମୁଁ AVIରେ ଯେତେବେଳେ ତାକୁ କମ୍ପ୍ୟୁଟର ଭିତରେ ପକେଇଦେଲି ଏଡ଼ିଟ୍ କରିବା ନାଗି, ମୁଁ ଦେଖୁଛି ସେ ଜିନିଷଟା କରପ୍ଟ ହେଇଗଲା। ଆଉ ହଠାତ୍ କମ୍ପ୍ୟୁଟର ହ୍ୟାଙ୍ଗ କରିଯିବ, ସିଷ୍ଟମ ନାହିଁ, ଟୋଟାଲି କଳା, କ୍ୟାସେଟ୍ ମିଳିବନି।
ଆପଣ ସବୁଦିନ ସେଇ କାମ କରୁଛନ୍ତି, ତାର ଆପଣ ପ୍ରିକସନ୍ ନେଇପାରନ୍ତେ, କିନ୍ତୁ ଏଥିରେ ଅଭିଯୋଗ ରହୁଛି ଯେ ଆପଣ କିଛି ଭୁଲ ତ୍ରୁଟି କରିଥାନ୍ତି, ତାକୁ ଲୁଚେଇବା ପାଇଁ ହାର୍ଡ ଡିସ୍କ କରପ୍ଟର ନାଁ ନିଅନ୍ତି।
ଇଏ ଏକ ପ୍ରୋବ୍ଲେମ୍। ମୁଁ କହିଲି, ମୁଁ 4-5 ପ୍ରୋବ୍ଲେମ୍ ଅଛି। ଦୁଇ ପ୍ରୋବ୍ଲେମ୍ ହେଉଛି ବରଯାତ୍ରୀ ଆସିବେ, ନାଚୁ ନାଚୁ ମୋତେ ପେଇଦେବେ।
ମାନେ ଆପଣ ମଦ ପିଇ ଦିଅନ୍ତି ବାହାଘରରେ?
ବହୁତ ପିଏ ମୁଁ।
ଆଚ୍ଛା, ମୁଁ ଯଦି ପିଉଥିବା ଲୋକ ଆଗରେ ଆଉ କିଏ ମଦ ପିଇବ, ମୋର ଦେହ କୁଣ୍ଡେଇ କାଣ୍ଡେଇ ହେବ। ଦିଅ ଗିଲାସ ମାରିଦେବି, 2 ଗିଲାସ ଥରେ ଆରମ୍ଭ ହେଲା ମାନେ ଆଉ ଅଟକେଇବେନି କି। ବେଳେବେଳେ ଟୋଟାଲି ମୁଁ କେବଳ ଯାଇକି ନାଗିନି ନାଚିବି, ସୁଟିଂ ହେଇନଥିବ।
ମାନେ ଆପଣଙ୍କ ହାର୍ଡ ଡିସ୍କ କରପ୍ଟ ହେଇଯାଉଛି, ଆପଣ ସେ ବାହାନା ନେଉଛନ୍ତି।
ମୋ ଫାଇନାଲଟା ହାର୍ଡ ଡିସ୍କ।
ଏ କଥାକୁ ନୋଟ୍ କରାଯାଉ, ଗୁରୁତ୍ୱପୂର୍ଣ୍ଣ ବିଷୟ।
ଫାଇନାଲଟା ହେଉଛି ହାର୍ଡ ଡିସ୍କ କରପ୍ଟ, ସେଟା କମ୍ପ୍ୟୁଟରରେ ହଉ କିମ୍ବା ମୋର ହଉ।
3 ନମ୍ବର।
ଆମର ଭିଡ଼ିଓ କ୍ୟାମେରାରେ ଯୋଉଟା ଚିପିଲେ ଅନ୍ ହବ, ସେଇଟା ଚିପିଲେ ଅଫ୍ ହବ। ବେଳେ କ'ଣ ହେଇଛି, ଭୁଲରେ ମୁଁ ଥରେ କ୍ୟାମେରା ଧରିଦେଲାକୁ ଅନ୍ ଅଲରେଡ଼ି ହେଇଯାଇଛି। ମୁଁ ଭାବିଲି ଅଫ୍ ଅଛି ନା, ଚିପିଦେଲି, ତାମାନେ ଅଫ୍ ହେଲା। ମୁଁ କିନ୍ତୁ ସେଇଟାରେ ସୁଟିଂ କରିଦେଇଛି, ପୁରା ଟୋଟାଲି କରିଦେଇଛି। ଏତିକି କାମ ସରିଲା, ଅଫ୍ କରିଦେଲି, ମାନେ ଅନ୍ ହେଇଗଲା। ସେତେବେଳେ ମୁଁ କ୍ୟାମେରା ଝୁଲେଇ ଦେଇଛି ଟୋଟାଲି। ମୁଁ ପକେଟରୁ ମଦ ଖୋଲିକି ପିଇଛି, ସେଇଗୁଡ଼ା ସୁଟିଂ ହେଇଛି। ତଳ ଧୂଳି ବାଲି ମାଟି, ଟୋକାଙ୍କ ପାଦ ଦେଖାହେଉଛି। ବେଳେବେଳେ ମୁଁ କ୍ୟାମେରା ଏମିତି ଉଲ୍ଟେଇକି ରଖିଛି, ଛାତ ଆକାଶ ଆସିଛି, କିନ୍ତୁ ଯୋଉଗୁଡ଼ା ସୁଟିଂ କରିବା ଜିନିଷ ସିଏ
ତାମାନେ ଆପଣ ସୁଟିଂ ଯୋଉଗୁଡ଼ା କରିଛନ୍ତି ଅଫ୍ the camera.
ଖାଇବା ଠିକ ଟାଇମରେ ଦେଇନଥିଲେ, ବର ବାପାକୁ ମା ଭଉଣୀ ଏକ କରିକି ଶୋଧିছে, ସେଇଗୁଡ଼ା ରହିଯାଇଛି। କିନ୍ତୁ ଯୋଉଗୁଡ଼ା ରହିବା ଜିନିଷ ରହିନାହିଁ। ମାନେ ଅନ୍ ଅଫ୍ର କନଫ୍ୟୁଜ ହେଇଛି, ଅଫ୍ ବେଳେ ଅନ୍ କରିଛି, ଅନ୍ ବେଳେ ଅଫ୍ କରିଛି, ବାସ୍।
ତାଙ୍କୁ କେମିତି କ'ଣ ପୁଣି ଫଟୋ ଦେଲେ ଆପଣ?
ଦେଇପାରିଲି ନାହିଁ, ପିଟିଲେ, ଖାଇଲି।
ମିଥୁନ ସାହୁ ଓରଫ ମିଟୁ, ବାହାଘର ଭିଡ଼ିଓ ଫଟୋଗ୍ରାଫର। ଆପଣ ଫଟୋ ଉଠେଇବାକୁ ଯାଆନ୍ତି, କିନ୍ତୁ ଆପଣ କନ୍ୟା ପିତା କି ବର ପିତାଙ୍କଠୁ ଉପରେ ନୁହନ୍ତି। ଏ କଥା ମୁଁ ଆପଣଙ୍କୁ ପୂର୍ବରୁ କହିଛି ଏବଂ ଏବେ ବି କହୁଛି। କିନ୍ତୁ ଆପଣଙ୍କ
ସିଏ ଝିଅ ବାହାଘର କରୁଛି, ଇଏ ପୁଅ ବାହାଘର କରୁଛି, ତାଙ୍କର ଦିଆ ନିଆ ବେପାର। ତା ଝିଅ ୟା ପୁଅକୁ ବାହା ହବ, ମୁଁ କେମିତି ତାଙ୍କ ଉପରେ ବା?
କିନ୍ତୁ ଆପଣ ବହୁତ ସମୟରେ ନବାବୀ ଢଙ୍ଗ ଦେଖାନ୍ତି।
ଯଥା?
ଆପଣ ଫଟୋ ଉଠେଇବାକୁ ଯାଇଥାନ୍ତି, ଆପଣଙ୍କୁ ଯଦି କେହି ଡାକିଲେ, ଟିକେ ଆସିଲେ ଏପଟେ ଗୋଟେ ଫଟୋ ଉଠେଇବା, ଯାଉଛି ରୁହ, କ୍ୟାମେରା ଭିତରେ କ'ଣ ଆପଣ ଦେଖୁଥାନ୍ତି ବସିକି ସେଠି?
କ୍ୟାମେରାରେ ଆପଣ କ୍ୟାମେରା ଦେଖିଛନ୍ତି କେତେବେଳେ ନା?
ହଁ, ଦେଖିଛି।
କ୍ୟାମେରାରେ ଆମର 50x zoom ଅଛି।
ସେଇଟା ମୁଁ ଜାଣେନି।
50x zoom ମାନେ ମୁଁ ଏଇଠୁ ବସିକି ଆପଣଙ୍କ ବାଥରୁମ୍ ଯାଏ ଜୁମ୍ କରିଦେଇ ପାରିବି। ମାନେ ଆପଣ ଗାଧଉଛନ୍ତି, କ'ଣ ପିନ୍ଧୁଛନ୍ତି କି ପିନ୍ଧି ନାହାନ୍ତି ସବୁ, ଖାଲି କଣା ଦରକାର ମୋତେ। ମାନେ ଇଏ କଣା, ପଶିଯିବି ଘର ଭିତରେ।
ମାନେ ଏ କ୍ୟାମେରାକୁ ତ ବେନ୍ କରିବା ଦରକାର। ମାନେ ବ୍ୟକ୍ତିଗତ
ନା, ସବୁ କ୍ୟାମେରା ନା, ସବୁ କ୍ୟାମେରା ସେଟା ଥାଏ। ତ ବାହାଘରିଆ ଥିଲାବେଳେ ମୁଁ ଅବଶ୍ୟ ଖରାପ ଆଡ଼ି କଥା ଯାଉନି, ଭଲରେ କହୁଛି ଯେ ଇଏ କହୁଥିବ ମୋ ସାଙ୍ଗମାନେ ଆସିଛନ୍ତି, କନ୍ୟା ପାଖରେ ଫଟୋ ଉଠେଇବେ, ତୁ ସେଠିକି ଚାଲ।
ହଁ, ଆପଣ ଫଟୋ ଉଠେଇବା ଦରକାର।
ଉଠେଇବି। କିନ୍ତୁ ସେ ସମୟରେ ଏପଟ ଲୋକ କହୁଥିବେ, ଟିକେ ଚାଲ, ସେଠି ବର ଗାଧେଇବ କି ବରକୁ ସରବତ ଦଉଛି, ଶାଳୀ ଟିକେ ଉଠେଇବ ଚାଲ। ମୁଁ କ'ଣ କହିବି ସେଠି?
ସେ ସମୟରେ ଆପଣ ଗୋଡ଼ ଉପରେ ଗୋଡ଼ ପକେଇ କ୍ୟାମେରାକୁ ପୋଛିବାରେ ଲାଗିବେ।
ନା, ମୁଁ କହିବି ରୁହ, ମୋତେ ଯୋଉଟା ଉଚିତ ଲାଗିବ ମୁଁ ସେଇଟାକୁ ନେବି। 5 ଜଣ ଟାଣୁଥିବେ, ଯିବି ନାହିଁ, ଏଇଠି ବସିବି, ବ୍ରସ୍ ଖୋଲିବି, କ୍ୟାମେରା ପୋଛିବି। ତମେ ଯୁଅ, ମୁଁ ସୁବିଧା ହେଲେ ଯାଉଛି।
କାହିଁକି ନବାବି କାହିଁକି? କାହାର ତ ଗୋଟେ ଉଠାନ୍ତୁ ଆପଣ ଯାଇକି।
ମୁଁ ଉଠେଇବି, ମୋତେ ମୁଣ୍ଡ ଖାଉନି ତମେ। ମୁଁ ଜାଣିଛି ଆକ୍ଚୁଆଲି ଆଲବମଟା କ'ଣ କଲେ ଭଲ ଦେଖାଯିବ, ତାର ନିଜ ସିଷ୍ଟମ୍ ଅଛି। ପ୍ରଥମେ ମୁଁ ଦେଖେଇବି ଦିଅଁ ମଙ୍ଗଳ, ମାଇଁ ବାରିକି ଆଣି 5 ଜଣ ସ୍ତ୍ରୀ ଲୋକ, 6 ଜଣ 7 ଜଣ ସ୍ତ୍ରୀ ଲୋକ କାଣ୍ଡ କଳସୀ ଆଣିବା ନେଇକି ଯିବେ, ସେଇଠୁ ଆରମ୍ଭ। ବାଜାବାଲାର 2 3ଟା ସର୍ଟ, ଡାଙ୍ଗ ଟାଟା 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 ଡାଣ୍ଡା ଟାଟା, ତାଙ୍କ ସଜେସନରୁ ନେବି। କ'ଣ ମଙ୍ଗଳ କରିବା ନେଇ ଗଲେ, ଦିଅଁ ମଙ୍ଗଳ ସରିଲା, କାଣ୍ଡ କଳସୀ ଆସି ଘରେ ବସିଲା। ବସିଲା ପରେ କନ୍ୟାକୁ ଗାଧେଇବେ, ଇମ୍ପୋର୍ଟାଣ୍ଟ ସର୍ଟ ସେଇଟା, ବାହାଘରରେ ଇମ୍ପୋର୍ଟାଣ୍ଟ। ବର ବାଟ ବରଣ କରିବା ନାଗି କନ୍ୟାର ଭାଇ ଯିବ, ତା ସାଙ୍ଗରେ ଯିବି କୋଉଠିକି?
ବାଟ ବରଣୀ କରି।
ପୁଅ ଘରକୁ। ପୁଅ ଘରୁ ଆସିଲା ପରେ ବରଯାତ୍ରୀ ଆସିବେ, କେମିତି ଆସୁଛନ୍ତି, କନକାଞ୍ଜଳି ବନ୍ଧା, ପଛକୁ ଛଟା, ଆସିଲା ପରେ ବରଯାତ୍ରୀ ନାଚିବେ। ନା ନା, ମୁଁ କ'ଣ କହୁଛେ, କହିବା ଲାଗି ଚାହୁଁଛି ବୁଝନ୍ତୁ। It has a own process, ତାର ଗୋଟେ ଧାରା ଅଛି। ତମେ ତା ଭିତରେ କହିବ କନ୍ୟା ଶାଢ଼ୀ ବଦଳଉଛି, ଫଟୋ ଉଠେଇବ ତାହେଲେ ମୁଁ ଯାଇପାରିବିନି।
ନାଇଁ, ପ୍ରୋସେସ ତ ବାହାଘରର ଗୋଟିଏ, ତା ଆପଣ କରୁଛନ୍ତି।
ନା, ନା, ମୋ କଥା ବୁଝନ୍ତୁ।
କେତେବେଳେ ତାଙ୍କ ମନ ରଖି ଟିକେ ଉଠେଇ ଦେଲେ ହୁଅନ୍ତାନି?
ମୁଁ ଯେତେବେଳେ ଫାଇନାଲ ଭିଡ଼ିଓ କ୍ୟାସେଟଟା ଦେବି, ବର ବାପ ଚଢ଼ିଯିବ ମୋ ଉପରେ, ତଳେ ପକେଇ ପୁରା ବେକ ଯାଇ ଚଢ଼ିଯିବ। ହିରେ ହାତ ଗଣ୍ଠି କାହିଁ, ହାତ ଗଣ୍ଠି ମୋତେ ଛାଡ଼, ମୁଁ ଜାଣିଛି କେଉଁ ପ୍ରୋସେସର କନ୍ୟା କେତେବେଳେ ଶାଢ଼ୀ ବଦଳାଇବା ଲାଗି ଯିବ, କେତେବେଳେ ବର ଆସିବ, କେତେବେଳେ ଦୋଳ ମୁକୁଟ ପିନ୍ଧାଯିବ, କେତେବେଳେ ଶଳା ବିଧା ହବ, କେତେବେଳେ ଖଇପୋଡ଼ା ହାତ ଗଣ୍ଠି, ମୁଁ ଜାଣିଛି ନା ନାଇଁ?
ବହୁତ ଜାଗାରେ ଆପଣଙ୍କୁ ଡାକିଲେ ଯାଆନ୍ତିନି, କିନ୍ତୁ ନ ଡାକିବା ଜାଗାକୁ ଆପଣ ପଳାନ୍ତି ମନକୁ ମନ। ତାକୁ ଖୋଜିଲା ବେଳକୁ ଆପଣ ସେଠି ପହଞ୍ଚି ଯାଇଥିବେ।
ତିନି ଚାରିଟା କେସ୍ ବହୁତ ଇମ୍ପୋର୍ଟାଣ୍ଟ, ଯିଏ ଟାଣିଲେ ବି ମୁଁ ଛିଡ଼େଇକି ପଳେଇବି ପଘା। ଯଥା କନ୍ୟାର ଦିଅ ମଙ୍ଗଳ ଯେତେବେଳେ ହେଉଥିବ, କନ୍ୟା ଯେତେବେଳେ ବାଡ଼ୁଅ ପାଣିରେ ଗାଧେଇବ, ସେଇଟା ଇମ୍ପୋର୍ଟାଣ୍ଟ ସର୍ଟ। ତାପରେ ଯେତେବେଳେ ଝିଅକୁ ସଜ କରାହେଉଥିବ, କାହିଁକି ନା ଝିଅର କେତେ ସାଙ୍ଗ ଆସିଛନ୍ତି, ଯେଉଁ ସାଙ୍ଗକୁ ଜୀବନ ବାହା ହେଇଗଲା ପରେ ସିଏ ଆଉ ପାଇବ ନାହିଁ। ସେ ସାଙ୍ଗମାନେ ଆସିକି ତାକୁ ଟିକେ ମେହେନ୍ଦି କରିଦେଉଥିବେ, ଶାଢ଼ୀ ପିନ୍ଧେଇ ଦେଉଥିବେ, ବ୍ଲାଉଜ ଖସି ଯାଇଥିବ ଚଢ଼େଇ ଦେଉଥିବେ, ଇଏ ଫଟୋ।
ନା, ଆପଣ ସୁବିଧା ପାଇଯାଆନ୍ତି ବୋଲି ସୁବିଧା ଛାଡ଼ନ୍ତି।
ଏକା କଥା, ଟୋକା ଲୋକ ଟିକେ ମନୋରଞ୍ଜନ ବି ଦରକାର, କାମ ଭିତରେ ମନୋରଞ୍ଜନ ଦରକାର।
ଆପଣଙ୍କ ନବାବି ଏତେ ବଢ଼ିଯାଇଛି ଯେ ଆପଣଙ୍କ ସାଙ୍ଗରେ ଆପଣ ଯେଉଁ ପିଲାଙ୍କୁ ଆଣନ୍ତି, ସେ ଯେଉଁ ସନଗନ୍ ଲାଇଟ୍ ବୋଲି କହନ୍ତି, ଆଉ ତ ତାର ଧରିବା ପାଇଁ, ତ ବେଳେବେଳେ ସେ ପିଲା ଆସିନଥାନ୍ତି, ଆପଣ ଯାହାକୁ ନାହିଁ ତାହାକୁ, ଇଭିନ୍ ବେଳେବେଳେ ମାର୍କୁଣ୍ଡିକି ଖୋଜିଲେ ମିଳେନି, ଆପଣ ମାର୍କୁଣ୍ଡିକି ବି ଧରେଇ ଦେଇଛନ୍ତି ସନଗନ ଲାଇଟ୍।
ସେଇ ଯେଉଁ ସନଗନ ଲାଇଟ୍ ମୋର ଯିଏ ଧରେ ମୋ ସାଙ୍ଗରେ, ସେଟା ଯାଇତାଇ ଛୁଆ ଲାଇଟ୍ ଧରା ଛୁଆ ନୁହେଁ, ସେ ଗୋଟେ କ୍ୟାମେରାମ୍ୟାନ୍। ଯେଉଁଦିନ ବାହାଘର ଅଲଗା କାମ ନଥିବ, ଗୋଟେ ବାହାଘର ଥିବ, ସିଏ ଆସିକି ଲାଇଟ୍ଟା ଧରେ। ଯଦି ଚାରିଟା ବାହାଘର ପଡ଼ିଗଲା, ସିଏ ବି କ୍ୟାମେରା ଧରିକି ଆଉ ଗୋଟେ କେଉଁ ଜାଗାକୁ ପଳେଇବ। ତ ଆପଣ ଜାଣିଛନ୍ତି ନା ନାଇଁ, ବାହାଘରଟା ହେଉଛି ଅନ୍ଧାରିଆ ଜାଗା, କେଉଁଠି କେତେବେଳେ କାହା ବେଦି ପାଖରେ ପଶିଯିବି, ସରଘର ଭିତରେ ପଶିଯିବି, ଖାଇବା ଜାଗାକୁ ପଶିଯିବି, ଲାଇଟ୍ଟା ପରଫେକ୍ଟ ଆସିବାନି କି ଆମର ଗୋଟେ ଲାଇଟ୍ ସେଟା ସନଗନ କିଏ ଧରିବ ସେଟା?
ନାଇଁ, ଆପଣଙ୍କ ପିଲା ଧରିବ, ଆପଣଙ୍କ ପିଲା ଧରିବନି, ଆପଣ ଯାହାକୁ ନାହିଁ ତାକୁ ଧରେଇ ଦେବେ।
ଆପଣଙ୍କ ପିଲା ନଥିଲେ ଆଉ କନ୍ୟାର ଫଟୋ ନେଲା ବେଳେ ବରକୁ ଧରେଇ ଦେଇଥିଲି, ବର ତୁ ଧ ଏଇଟା।
ଆପଣ ତା ବୋଲି ମାର୍କୁଣ୍ଡିକି ଧରେଇ ଦେବେ?
ବର ଧରିଛି, କନ୍ୟା ଫଟୋ ନେଲି, ତାପରେ କନ୍ୟାକୁ କହିଲି ତୁ ଧ, ତୋ ସ୍ୱାମୀର ଫଟୋ ନେବି। କନ୍ୟା ଏମିତି ମୁଣ୍ଡ ତଳୁ କରିକି ଏମିତି ଧଇଲା।
ଏ କଥାକୁ ନୋଟ୍ କରନ୍ତୁ। ଏ ବାବୁଙ୍କର ନବାବି ଏତେ ବଢି ଯାଇଛି ଯେ ସେ ସନଗନ ଲାଇଟକୁ ବରକୁ ଧରେଇ ଦଉଛନ୍ତି, ପୁଣି କନ୍ୟାକୁ ଧରେଇ ଦଉଛନ୍ତି।
ଥରେ ବାମୁଣ ବେଦୀରେ ହୁମ କରୁଛି, ଓಂ ଯଥା ରାବଣସ୍ୟ ତଥା ମନ୍ଦୋଦରୀ, ମୁଁ ତା ମୁଣ୍ଡ ପଛଆଡ଼େ ସନଗଣ୍ଡା ଦେଖେଇଛି, ତାର ଗାଲ ପୋଡ଼ିଯିବା ପରିସ୍ଥିତି, ମାନେ ଯଥା ରାବଣସ୍ୟ ତଥା ମନ୍ଦୋଦରୀ ଏମିତି ଥରଥର କଲା। ଲାଷ୍ଟକୁ ଟେନସନ୍ ହେଇକି ସେ ହୁମ କାଠଟା ନିଆଁରେ ଦେଖାଉଥିଲା, ଗାଲରେ ମାରିଦେଲା, ତାତିଗଲା କହି ତାର ଏତିକି ଚମଡ଼ା ନାହିଁ। ସେ ବାମୁଣ ଏବେ ବି ଦେଖିଲେ ମତେ କୁହେ।
ମୁଁ ମାନ୍ୟବର ବିଚାରପତିଙ୍କୁ ଅନୁରୋଧ କରିବି ଯେ ଏଇ ବାବୁଙ୍କ, ମିଥୁନ ବାବୁଙ୍କ ନାଁରେ ଆଉ ଗୁଡ଼ାଏ ଅଭିଯୋଗ ଅଛି। ମିଥୁନ ବାବୁ କଥା କହୁ କହୁ ସମୟ ବହୁତ ନେଇଗଲେଣି, ଅଦାଲତର ସମୟ ବହୁତ ଗୁରୁତ୍ୱପୂର୍ଣ୍ଣ।
ନା, ମୋର ମୋର ଆଜ୍ଞା ସିଡି ଭଳିଆ ନାଖୁଛି।
ତେବେ ମୁଁ ଆଉ ଠିକ ଅଛି, ଆପଣଙ୍କ ନାଁରେ ଯେଉଁ ଅଭିଯୋଗ ଅଛି, ମୁଁ ଅଭିଯୋଗକାରୀକୁ ସିଧାସଳଖ ଅଦାଲତକୁ ଡାକିବି।
ଡାକନ୍ତୁ।
ମୁଁ ଅଦାଲତର ପରମିଶନ ଚାହିଁବି ଆଉ ଗୋଟେ ତାରିଖ ଧାର୍ଯ୍ୟ କରିବା ପାଇଁ, ମିଥୁନ ବାବୁଙ୍କ ନାଁରେ ସମ୍ପୂର୍ଣ୍ଣ ଅଭିଯୋଗ ସବୁ ଶୁଣେଇବା ପାଇଁ।
ନା ମାଜିଷ୍ଟ୍ରେଟ ସାର୍, ଟିକେ ମତେ ତାରିଖ ଦବା ଆଗରୁ ମତେ ପଚାରି, ମୋର ବାହାଘରିଆ ଥିଲେ ମୁଁ ଆସିପାରିବି।
ଆପଣ କାହିଁ ପଚାରିବୁ?
ଆଉ ମୋର ବାହାଘରିଆ ଥିଲେ
ଅର୍ଡର, ଅର୍ଡର। ମିଥୁନ ସାହୁଙ୍କ ବିରୁଦ୍ଧରେ ଆସିଥିବା ସମସ୍ତ ଅଭିଯୋଗ ଏବଂ ସାକ୍ଷୀମାନଙ୍କର ବୟାନ ଶୁଣି ସାରିଲା ପରେ ଅଦାଲତ ତାଙ୍କର ରାୟ ଘୋଷଣା କରିବେ।
ଆଜ୍ଞା ଆଜ୍ଞା ଆଜ୍ଞା।
ତେଣୁ ଶୁଣାଣି ପାଇଁ ଆଉ ଗୋଟିଏ ତାରିଖ ଧାର୍ଯ୍ୟ କରାଗଲା।
ମତେ ପଚାରିକି ଫାଇନାଲ କରିବେ, ଏଇଟା ଏମିତି ରଖିବେନି, ନହେଲେ ମୁଁ ବାହାଘରିଆ ଥିବ ନାମ ନେବେ, ଏଠି କେହି ଥିବେନି, ଏକିଟିଆ ପଚାରିକି।
ତରଙ୍ଗ ଅଦାଲତର କାର୍ଯ୍ୟକ୍ରମ ଆଜି ପାଇଁ ଏଇଠି ରହିଲା।